ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ତରଫରୁ ଚତୁର୍ଥ ସ୍କଲାରସିପ୍ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗତ ଫେବୃଆରୀ 10 ତାରିଖରେ ସ୍ନାତକୋତ୍ତର ଛାତ୍ରଙ୍କୁ ସମ୍ମାନିତ କରାଯାଇଛି। ଏକ୍ସଆଇଏମ୍ ସ୍ନାତକୋତ୍ତର ଡିଗ୍ରୀ ପ୍ରୋଗ୍ରାମ ସର୍ବଭାରତୀୟ ସ୍ତରରେ ବହୁତ ଭଲ ବୋଲି କୁହାଯାଏ। ସ୍ନାତକୋତ୍ତର ଅଧ୍ୟୟନ ପାଇଁ ଏକାଡେମିକ୍ ଉଲ୍ଲେଖନୀୟ ଛାତ୍ରମାନଙ୍କୁ ସହାୟତା କରିବା ପାଇଁ ବିଶ୍ୱବିଦ୍ୟାଳୟ ଏକ ସ୍କଲାରସିପ୍ ପ୍ରୋଗ୍ରାମ ପ୍ରତିଷ୍ଠା କରିଛି। ଏହି ଆର୍ଥିକ ସମ୍ବଳ ଛାତ୍ରମାନଙ୍କୁ ସଶକ୍ତିକରଣ କରିବାରେ ସେବା କରିଥାଏ। ଏହା ସହ ଏକାଡେମିକ୍ ଭାବରେ ଉତ୍କର୍ଷ କରିବା ଏବଂ ସଫଳ ବୃତ୍ତି ପାଇଁ ମୂଳଦୁଆ ପକାଇଥାଏ ବୋଲି କୁହାଯାଇଛି। ଚଳିତ ବର୍ଷ ଆଠଟି ବିଭିନ୍ନ ବିଦ୍ୟାଳୟର 10ଟି ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ସମସ୍ତ ଛାତ୍ରଙ୍କ ମଧ୍ୟରୁ 136 ଜଣ ଛାତ୍ରଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ବିଶ୍ୱବିଦ୍ୟାଳୟ ଗର୍ବିତ ଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ମାନ୍ୟବର ସଦସ୍ୟ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ସଫଳତା ତଥା ଉତ୍ତମ ଜୀବନ ପାଇଁ ମନ୍ତ୍ର ହେଉଛି ଅଭିବୃଦ୍ଧି, ଉତ୍କର୍ଷତାକୁ ଅନୁସରଣ କରିବା ଏବଂ ଅଖଣ୍ଡତା ସହ ନେତୃତ୍ୱ ନେବା ବୋଲି କୁହାଯାଇଥିଲା।
ନିହାତି ଭାବରେ ଧନ୍ୟବାଦ ଦେବି ଏକ୍ସାଇଏମ୍ ୟୁନିଭର୍ସିଟିକୁ। ଇଏ ଗୋଟେ ନିଆରା ପଦକ୍ଷେପ ସେ ଦୀର୍ଘ 4 ବର୍ଷ ହେଲା ନେଉଛନ୍ତି। ଯେଉଁ ପିଲାମାନେ +2ରେ ଭଲ ରେଜଲ୍ଟ କରିଥିଲେ, ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ଷ୍ଟଡ଼ିଜରେ ମଧ୍ୟ ଭଲ ପରଫର୍ମ କରୁଛନ୍ତି, ତାଙ୍କୁ ସିଏ ସ୍କଲାରସିପ୍ ମାଧ୍ୟମରେ ଏନକରେଜ୍ କରୁଛନ୍ତି। ଏବଂ ଆଜିକା ଦିନରେ ଯେଉଁ ଫୋର୍ଥ ସ୍କଲାରସିପ୍ ପ୍ରୋଗ୍ରାମ୍ ହେଉଛି, ତା ପାଇଁ 136 ଜଣଙ୍କୁ ଚିହ୍ନଟ କରିଛନ୍ତି ଯିଏ ଭଲ ପରଫର୍ମାନ୍ସ କରିଥିଲେ ଏବଂ ତାଙ୍କୁ ମଧ୍ୟ କୋଟିଏ 20 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ସହାୟତା ଦେଇଛନ୍ତି।
This is our every year event, annual event, providing scholarship for all our students, for meritorious students, SC, ST, economically weaker section students and minority students. We provide a scholarship just to encourage, motivate, recognize their contribution and provide a high quality education, higher education to all these students.
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।